କ୍ଷମାର ଶବ୍ଦ ନାହିଁ। ଭୁଲ କରିବା କେବଳ ମୋ ଅଧିକାର। ମୋ ବ୍ୟତୀତ ଆଉ କେହି ବି ଭୁଲ କଲେ ମୁଁ କେବେ ବି ବରଦାସ୍ତ କରିପାରିବିନି। ଏବେ ଏଇ ମୁହୂର୍ତ୍ତରେ ୟା ପାଦରେ ବେଡ଼ି ପଡ଼ିବ, ଖାଇବା ପିଇବା ସବୁ ବନ୍ଦ ହେଇଯିବ।
ନାଇଁ ମୋ ନାଇଁ, ତମେ ମୋ ଝିଅକୁ ଏତେ ବଡ କଷ୍ଟ ଦିଅନି।
ଶାଶୁ ମା, ଆପଣଙ୍କ ଝିଅ ମୋ ସ୍ତ୍ରୀ ସାରିଛି, ତାପରେ ଆଉ କାହାର ବି ଅଧିକାର।
ତମେ ଭୁଲି ଯାଉଛ, ଏଇଟା ହଉଛି ସୀମାର ବାପ ଘର। ଆଉ ତା ବାପ ଘରେ ତା ପାଦରେ ବେଡ଼ି ପକେଇବାର ଅଧିକାର କାହାର ନାହିଁ। ଏବେ ମୁଁ ତମ
ଧୀରେ ହେଇକି ସେଇଠି ଠିଆ ହ। ବେଶୀ ପକ୍ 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 ହବାକୁ ଚେଷ୍ଟା କରିବୁ, ଟ୍ରିଗର ଦାବିବି। ଆଉ ଟ୍ରିଗର ଦାବିବି ତ ଏଠି ଅଦିନିଆ ଦୀପାବଳି ସେଲିବ୍ରେସନ ହବ।
ବାଲ୍ମୀକି!
ଏ ବାଲ୍ମୀକି ବ୍ରହ୍ମ ଗୋଟାଏ ଡେଞ୍ଜର ସିଗ୍ନାଲ।
ତା ସହିତ ଲାଗିବା ପାଇଁ ଚେଷ୍ଟା କଲେ 440 ଭୋଲ୍ଟର ଝଟକା ଲାଗିବ।
ଓହୋ ବାଲ୍ମୀକି, ତମେ ଏମିତି ଟେନସନ କଣ ପାଇଁ ହଉଛ କହିଲ? ତମେ କହିଲ ତ ତାଙ୍କ ପାଦରେ ବେଡି ପକେଇ ଏଠୁ ନେଇଯିବ, ନେଇଯାଅ। ଆରେ ବାକି କଥା ଆମେ ଫୋନରେ ହବା।
ନା, ଚଗଲେ ଝିଅମାନେ ବାପ ଘରେ ଥିଲାବେଳେ ପାଉଁଜି ପିନ୍ଧନ୍ତି, ଆଉ ବାପ ଘରୁ ଶାଶୁ ଘରକୁ ଚାଲିଯିବା ପରେ ସେ ପାଉଁଜିଟା ଗୋଟେ ବେଡ଼ିରେ ବଦଳି ଯାଏ।
ଆଖି ତଳେ ସ୍ୱପ୍ନ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ସମୟ କରିଛି ଏମିତିକା ଚୁକ୍ତି, ନିଜର ଜୀବନ ଭୋଗୁଛି ରେ ଶାସ୍ତି। ହସ ନାହିଁ ଲୁହ ନାହିଁ ଲହୁରେ ହୁଏ ଅଭିଷେକ।
ଆସୁଛି ଲୋ ବୋଉ। ଦିନେ କନକ ଆଞ୍ଚୁଳି ଦେଇ ତୁ ମତେ ଏଇ ଘରୁ ବିଦା କରିଥିଲୁ। ଆଜି ମୋ ପାଦରେ ବେଡ଼ି ପକେଇ ବାଲ୍ମୀକି ମତେ ନେଇ ଯାଉଛନ୍ତି। ଆଉ କେବେ ଆସିବେ କି ନାହିଁ ସେଇ କଥା ମୁଁ ଜାଣିନି, କିନ୍ତୁ ମୋ କଥା ଭାବି କେହି କେବେ ବି କାନ୍ଦିବନି। ମୋ ଶାଶୁ ଘରକୁ ଯାଇ ମୋ ଅସହାୟତାକୁ କେହି କେବେ ବି ଦେଖିବନି। ମୋ ଶାଶୁ ଘର ସହିତ ତମର କଟି ପଡ଼ିଗଲା। ଯୋଉ କଥା ମୁଁ ସେଇଠି ଥାଇ କହୁଥିବି, ତମେ ଏଇଠି।